ଆସିଥାନ୍ତି।
ଏତେ ସୈନ୍ୟ କିମ୍ବା ନାଶ ହୁଅନ୍ତା ମୋର। ଏତେ ବଡ଼ ପ୍ରତିଜ୍ଞା ଯେ କରି କହୁଥିଲ।
ଛାରନି ଲକ୍ଷଣ କପି ହସ୍ତେ ପ୍ରାଣ ଦେବ।
ହେ ଲଙ୍କା ଈଶ୍ୱର, ହେ ଲଙ୍କା ଈଶ୍ୱର।
ବୋଲେ ସଦାଶିବ ଧରି ଆଣିବି ବାନର, ଆଣିବି ବାନର। ଇନ୍ଦ୍ରଜିତ ବୋଲ ଶୁଣି କହେ ଶଶୀ। ପ୍ରାଣେ ନ ମାରିଣ ଧରି ଆଣିବୁ ବାନରୀ। ଜୀବନରେ ଧରି ଆଣି ଦେବୁ ବୀର ବଣେ ଗଣି ତାକୁ କରିବଣି ତୋତେ। ଜୀବନ୍ତରେ ଯେବେ ତାକୁ ନୟନେ ଦେଖିବି। ଅକ୍ଷୟ ମରଣ ଶୋକ ତୁମିତେ
ଫାଟିଗଲା ପରେ ଏବେ କାନ ପାଖଟା କାନ ଉପରଟା ଏବେ ଫାଟିଗଲା।
ବୋଲେ ସଦାଶିବ ଶୁଣି ଇନ୍ଦ୍ରଜିତ ବୀର। ପ୍ରାଣେ ନ ମାରିଣ ଧରି ଆଣିବି ବାନର।
ସୀତାର ବଚନ ଶୁଣି ଇନ୍ଦ୍ରଜିତ ବୀର ସତର ଘେନି ହୋଇଲା। ନଗର ଉପରେ ସେତେ ଇନ୍ଦ୍ରଜିତ ନଗର।
ହେଲା ଉତ୍କଳତ ସୈନ୍ୟ ମୁଖ ରାମରେ କମ୍ବେ ବସୁମତୀ ମହାଖମ୍ବ ମନେ ବସୁଧିଲା ମାରୁତି। କହେ ସଦାଶିବ ଦେଖି ହନୁମାନ ରାବଣ ନନ୍ଦନକୁ ରେ କରିବ ଦୂର ଛାଡ଼ି ତଳେ ହଟୁ ଇନ୍ଦ୍ରଜିତ ମନୁ ମୋହର ଆଗରେ ଆସି ପ୍ରଜ୍ଞା ଦେଖାଇଦେଲୁ। ମରଣ ଧରଣୀ କିରେ ବଳେ ଚୋର ଖୋଜି ଆସି ଲକ୍ଷ୍ମଣକୁ ଦେଖାଇ ରାମ ଦେଖିଲରେ ପାପିଷ୍ଠ ନିଶ୍ଚୟ ତୁ ଯିବୁ ଆଜ ସଞ୍ଜୀବନୀ ପୁର।
ପୁଣି ତାର ତିନି ଖଣ୍ଡ କରି ତାକୁ ଭାଙ୍ଗି ପକାଇଲା। ରଥ ଲେଉଟାଇ ଭୂମି ଉପରେ ପିଟିଲା। ପୁଣି ଯାଇ ତୃଣା ଖମ୍ବ ଉପରେ ବସିଲା। ଦେଖି ତାହା ଇନ୍ଦ୍ରଜିତ ଘୋର ଯୁଦ୍ଧ କଲା। ନେଇ ହନୁମନ୍ତ ତାର କେଶ ଧରି ନେଇ ତୃଣା ଖମ୍ବ ଉପରେ ଯେ ନେଇ ଛାଡ଼ଇ। ଇନ୍ଦ୍ରଜିତକୁ ବୋଲଇ ଶୁଣ ଆରେ ଭାଇ, ଏହି ଶସ୍ତ୍ରମାନ ବୀରେ ଆମ୍ଭକୁ ଯୋଗାଇ। ଗୁରୁ ମୁଖରେ ଶସ୍ତ୍ର ପାଇଛୁ ପାମର। ସେ ଶସ୍ତ୍ରକୁ ବିନ୍ଦେ ଦେଖି ମୋର ଉପର। ଆଖି ଲତା ମାରି ଦେଖ ହଇ ଗେଲ କରି। ଶିବ ବୋଲେ ଶୁଣି ଇନ୍ଦ୍ରଜିତ କୋପ କରି। ତତ୍କ୍ଷଣେ ଆଣିଲା ଯେ ନାଗ ଫାଶ ଶର। ଗୁଣରେ ବସାଇ କରେ ଲହରେ ବାନର। ଦେଖି ବୀର ହନୁମନ୍ତ ପଳାଇଣ ଗଲା। କ୍ଷୁଦ୍ର ରୂପ ଧରି ବୃକ୍ଷେ ଯାଇଣ ଲୁଚିଲା। ଅସୁର ଲଗାଇ ଇନ୍ଦ୍ରଜିତ ଖୋଜାଇଲା, ଦେବୁ ଖୋଜାଇଲା। ଅସୁରଙ୍କୁ ଦେଖି ହନୁ ଗର୍ଜିଣ ଉଠିଲା, ସେ ଯେ ଗର୍ଜିଣ ଉଠିଲା। ତୃଣା ଖମ୍ବ ଉପରେ ଯେ ବସିଲା ଖୋଜାଇ, ବସିଲା ଖୋଜାଇ। ଅସୁରଙ୍କୁ ଦେଖି ଆଖି ଛୋଟା ଯେ ମାରଇ, ଆଖି ଛୋଟା ଯେ ମାରଇ। ଖମ୍ବ ପରେ ହନୁ ପେଟ ମାରି ନ ଶୋଇଲା, ମାରି ନ ଶୋଇଲା। ଜାଇ ଫଳ ଖଣ୍ଡେ ଧରି ହସ୍ତେ ଚୋବାଇଲା, ହସ୍ତେ ଚୋବାଇଲା। ଇନ୍ଦ୍ରଜିତ ବୋଲଇ ଯେ ଶୁଣରେ ବାନର, ତେରେ ତୋତେ ଯିବି ମୁଇଁ ଯମପୁର। ଏତେ ବୋଲି ନାଗ ଫାଶ ତାର ପେଶି ଦେଲା। ହନୁମନ୍ତ ବୀରକୁ ଯେ ବାନ୍ଧି ପକାଇଲା।
ବାନ୍ଧି ପକାଇଲା। ଚାରି ତଳେ ପଡ଼ିଲା ପବନ କୁମାର। ମନେ ମନେ ସୁମରଣା କଲା ରଘୁବୀର। କଠିନ ହନୁ ଶେଷର ଲାଗେ ମୋର ଥିଲା। ଦେଖି ତାହା ଇନ୍ଦ୍ରଜିତ ଘୋର ଦୁଃଖ କଲା। ବେନି ହସ୍ତେ ବେନି ପାଦେ ଲଗାଇ ଦଉଡ଼ି। ହନୁମନ୍ତ ବୀରକୁ ସେ ନିଅନ୍ତି ଘୋଷାଡ଼ି। ଯୁଦ୍ଧ ଜୟ କରି ଇନ୍ଦ୍ରଜିତ ବାହୁଡ଼ିଲା। ସୀତା ଗେରେଇଣ ହନୁକୁ ସମର୍ପିଲା।
ଫଟୋ ଗୋଟେ ଉଠଉନ, ଫଟୋ ଗୋଟେ ଉଠଉନ।
ଦେଖିଣ ସନ୍ତୋଷ ହେଲା ରାବଣ ମନରେ। ବୋଲେ ସଦାଶିବ ଶୁଣ ଏ ଅନନ୍ତରେ। ଚାଲେ ଯାଇ ହନୁର ମୁଖକୁ। ଦେବଗଣ ଦେଶରୁ କପି କହିଲୁ ଏକକୁ। ମଧୁବନ କୋଟା ମୋର କିମ୍ବା ଭଗ୍ନ କଲୁ। ଅତି ସହସ୍ର କିଙ୍କର ଶାଳକ ମାରିଲୁ। ଜମ୍ବୁମାଳି ଅକ୍ଷୟକୁ ମର ହାସ କଲୁ। କାହିଁ ପାଇଁ ଏଥି ରୂପ ଦର୍ପ ତୁମିଲୁ। ମୋହର ପ୍ରତିଜ୍ଞା ଜାଣୁ ନାହୁଁ କି ବାନର। ତ୍ରିପୁର ମଧ୍ୟରେ ମୁଇଁ ଅଟି ଦଶ ଶିର। ପୁତ୍ର ଇନ୍ଦ୍ରଜିତ ଗାଇ କୁମ୍ଭକର୍ଣ୍ଣ। ଆବର କହି ମୋର ଅନେକ ସହିନ। 18 ଘଣ୍ଟା କୁମାର 13 ଶତ ନାତି। ଦେବଗଣ ଅଟନ୍ତି ମୋ ପରମ ପ୍ରଭୃତି। ତୋହର ଖୋଜି ଆସିବା ଲୋକକୁ ପିଢ଼ି ଏବେ ମାର। ଭଲ ମନ୍ଦ ଦୁଇ କଥା ମନେ ନ ବିଚାର। ପବନର ସୁତ ମୁଇ ନାମ ହନୁମନ୍ତ। ଦଇ ବଲେ ଆସି କରିଲି ବନ୍ଦନା। ରାମଚନ୍ଦ୍ରଙ୍କର ମତେ ଆଜ୍ଞା ହୋଇ ନାହିଁ, ଆରେ ଆଜ୍ଞା ହୋଇ ନାହିଁ। ଦଶ ମୁଣ୍ଡ ତୋହର ମୁଁ ପକାତି ଛିଡ଼ାଇ, ଆରେ ପକାତି ଛିଡ଼ାଇ। ଏତେ ବୋଲି ହନୁମନ୍ତ ମୌନ ହୋଇଲା। କହେ ଶିବ ଦଶଗ୍ରୀବା ଚକିତ ହୋଇଲା। ଶୁଣି କରି ରାବଣ ଯେ କୁପିତ ହୋଇଲା। ତତକ୍ଷଣେ ଦଶଗ୍ରୀବ ରଘୁ ଡକାଇଲା। ବୋଲଇ କବିକୁ ତୁମ ଘେନି ଯାଅ। ବିବିଧ ମାଡ଼ ମାରିଣ ନଜରେ ବୁଲାଅ। ଶୁଣିନ ରାକ୍ଷସ ଗଣ ବେଗେ ଘେନି ଗଲେ, ହନୁମନ୍ତ ବୀରକୁ ଯେ ରଜେ ବୋଲାଇଲେ। ଆକେ ପିଟଇ ସେ ଲକୁଶ କେ ପିଟେ ମୁତାରା, ଭୂଷଣ୍ଡି ଘେନିନ କେହୁ ପିଟଇ ମୁଦରା। କେବଳ ଏହା ଯୋଗୁ ପତି ମୋର ମଲା, ଏତେ କହି ବାହୁରୁଣି ଘେନି ନ ପିଟିଲା। କେବଳ ଏହା ଯୋଗୁ ମାମୁଁ ମୋର ମଲା, ଯୁବା କାଳେ ମାଇ ମୋର ବିଧବା ହୋଇଲା। କେବଳ ଏହା ଯୋଗୁ ମଲା ମଗୁରସ, ତିନି ପ୍ରାଣୀ ଘେନି ମୁହିଁ ହୋଇଲି ଅନାଥ। ଆକେ ଗୁଣି ପକାଇ ଦିଏ ପବନର ଶିଶା। ପ୍ରଶଂସ ବୋଲଇ ହେନି ଜୟ କପି ମଲା, ଫେରାଇ ଘୋଷାଡ଼ି ପିତା ଆଗେ ନେଇ ଦେଲା। ଦେଖିଣ ରାବଣ କହେ ମଲା କି ବାନର, କେତେ ରଙ୍ଗେ କହୁଥିଲା ମୋର ଆଗର। ସଦାଶିବ ହନୁ ତୁମାଇ ରଖିଲା। ରାବଣ ବଚନ ଶୁଣି ଉଠିଣ ବସିଲା। ହନୁମନ୍ତ ବୋଲଇଏ ଶୁଣ ଦଶ ଶିରା, ଅବୋଧ ଦୂତକୁ ଦେବେ ବଧିବାକୁ ତୋର। ଅବୋଧ ବଧିବାକୁ ଯେ ବଳିଲା ପସର। ସୁନା କର୍ଣ୍ଣ ଦେଇ ମୁଖ ଖୁସି ମୃତ୍ୟୁ ଭେଦ। ପୂର୍ବ ଜନ୍ମେ ଋଷିଙ୍କର ମଡ଼ିଆ ଭାଙ୍ଗିଲେ, ତେଣୁ କରି ମୁନି ଠାରୁ ଏ ଶାପ୍ୟ ପାଇଲେ। ଅନେକ ରୂପେ ମାଇଲେ ନମରଇ ମୋହି, ଦେବଗଣେ ବଜ୍ରଙ୍ଗ ମୋତେ ଶକ୍ତି ଦେଇ। କେତେ କଷ୍ଟ ସହି ଧିକ ଜୀବନ ଥିବାର, ଲାଙ୍ଗୁଡ଼େ ଗୋଡ଼ାଇ ବସ୍ତ୍ର ଅଗ୍ନି ଲଗାଇ ନ ଦେଲେ। ନାଗ ଫାଶ ଦଉଡ଼ିକି ଫିଟାଇ ନ ଦେଲେ। ଉଠିଣ ବସିଲା ବୀର ହନୁମାନ। ବୋଲଇ ମୋ କଥା ଶୁଣ ବିଶ୍ୱାନନ୍ଦ। କୁମନ୍ତ୍ର କପଟ ତୁହି ଜାଣୁ ଦଶ ବୀର। ସବୁ ବୁଦ୍ଧି ରହିଲା ମୋ ଆକୁଳ ହୃଦୟ। ଏତେ ବୋଲି ଶ୍ରୀରାମ ସୁମରି ହନୁବୀର। ଉଠିଣ ବସିଲା ଯାଇ ଜଗତି ଉପର। ପ୍ରଜ୍ୱଳିତ ଅଗ୍ନି ଜାଳି ପୋଡ଼ି ନ ଗଲା। ହନୁମନ୍ତ ବୀର ନୀଳିଏ ଦେଲା। ହନୁମନ୍ତ ବୀର ନଡ଼ିଏ ଦେଲା। ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ବୀର ମହୋଦର। ଏମାନଙ୍କ ବାସ ପୋଡ଼ି ଗଲା ହନୁବୀର। ଦେଖିଣ ରାବଣ କହେ ପବନକୁ ଯାଇ। ପୁତ୍ର ସ୍ନେହ ଛାଡ଼ି ଅଗ୍ନି ତୀରରେ ଲିଭାଇ। ପବନ ଦେବ ଅନପ୍ରାତ। ଅଗ୍ନି ଲିଭିବାର ଦେଖି ପବନ ରଚିତ। ଅଗ୍ନି ଲିଭିବାର ଦେଖି ପବନ ରଚିତ। ଲାଙ୍ଗୁଳ କପାଳେ ଘଷି ବ୍ରହ୍ମାଗ୍ନି କାଢ଼ି। ଲାଙ୍ଗୁଳ କପାଳେ ଘଷି ବ୍ରହ୍ମାଗ୍ନି କାଢ଼ି। ଘରେ ନ ଛାଡ଼ିଲା ଲଙ୍କା ସବୁ ଦେଲା ପୋଡ଼ି। ନଗର ଲୋକେ ବଡ଼ ଆକୁଳ ହୋଇଲେ। ପୁଷ୍ପକ ବିମାନ ଛାଡ଼ି ରାବଣ ରହିଲେ। ପୁର ଗୋଟାରେ କରିଲା ଭସ୍ମଭୂତ। ବରୁ ବିକ୍ରମିଲା ପବନର ସୁତ। ଅଶୋକ ବନରେ ଯାଇ ସୀତାଙ୍କୁ କହିଲା। ଅଶୋକ ବନରେ ଯାଇ ସୀତାଙ୍କୁ ଭେଟିଲା। ହେଲାଣି ବାଗିଣ ସୁବଳୟା ଚଢ଼ିଗଲା। କହେ ସଦା ଶିବ ନର। ଫଳମୂଳ ଭୁଞ୍ଜି ହନୁ ତୋଷିଲା ଉଦର। ପୁଷ୍ପକ ବିମାନେ ସର୍ବ କୁଟୁମ୍ବ ଘେନିଣ। ଆକାଶ ମାର୍ଗରେ ରହି ସୀତା ରାବଣ। ଦେବତାଏ ପ୍ରବୋଧିଲେ ବିଶ୍ୱ ମାରାଇ। ଅମୋହ ମଣିକୁ ରାବଣକୁ ଦିଅ ନେଇ। ମଣି କଣ୍ଠରେ ଥିଲେ ନବା ଧରି ଶୋକ। ଶାସକ ଭିତରେ ନିର୍ମା କର ପୁର ଡାକ।